ଆମେରିକାରୁ 119 ଜଣ ଭାରତୀୟଙ୍କୁ ନେଇ ପୁଣି ଏକ ବିମାନ ଆସିବ ଅମୃତସର। ନିର୍ବାଚିତଙ୍କୁ ନେଇ 10 ଦିନ ମଧ୍ୟରେ ଆସିବ ଦ୍ୱିତୀୟ ଆମେରିକୀୟ ସାମରିକ ବିମାନ। ପୂର୍ବଥର ଭଳି ଏଥର ମଧ୍ୟ ଅମୃତସରରେ ଅବତରଣକୁ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ। ବିଜେପି କହିଲା, ଅଯଥା ରାଜନୀତି କରୁଛନ୍ତି ବିରୋଧୀ। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ଫଳାଫଳ ବାହାରିବାର 7 ଦିନ ପରେ ବି ହଟୁନି ସସ୍ପେନ୍ସ। ସେପଟେ 19ରେ ଦିଲ୍ଲୀକୁ ନୂଆ ମୁଖିଆ ମିଳିବ ବୋଲି ଚର୍ଚ୍ଚା। ଫେବୃଆରୀ 17, 18ରେ ବିଜେପିର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ଲଭ୍ ଜିହାଦ ଏବଂ ବଳପୂର୍ବକ ଧର୍ମାନ୍ତରୀକରଣ ବନ୍ଦ କରିବାକୁ ମହାରାଷ୍ଟ୍ର ସରକାରଙ୍କ ମହାପ୍ରସ୍ତୁତି। ଡିଜିପିଙ୍କ ଅଧ୍ୟକ୍ଷତାରେ 7 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କଲେ ଦେବେନ୍ଦ୍ର ଫଡନଭିସ ସରକାର। ଆଇନଗତ ପଦକ୍ଷେପ ନେଇ ପରାମର୍ଶ ଦେବ କମିଟି। ଅସ୍ତ୍ରବିରତି ଚୁକ୍ତିନାମା ଅନୁଯାୟୀ ଚାଲିଛି ପଣବନ୍ଦୀ ବିନିମୟ। 3 ଇସ୍ରାଏଲୀ ବନ୍ଧକଙ୍କୁ ମୁକ୍ତ କଲା ହମାସ। ପ୍ରତିବଦଳରେ ଅନେକ ପାଲେଷ୍ଟୀନୀୟ ବନ୍ଦୀଙ୍କୁ ମୁକ୍ତ କରିଛି ଇସ୍ରାଏଲ। 42 ଦିନର ଯୁଦ୍ଧ ବିରତିରେ 33 ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ବଦଳରେ 2000 ପାଲେଷ୍ଟାଇନ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିବ ଇସ୍ରାଏଲ। ଏବଂ ଚାମ୍ପିୟନ୍ସ ଟ୍ରଫି ପାଇଁ ଦୁବାଇ ଗସ୍ତ କଲା ଟିମ୍ ଇଣ୍ଡିଆ। ମୁମ୍ବାଇରୁ କୋଚ୍ ଗମ୍ଭୀର ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହିତ ବାହାରିଲା ଦଳ। ଫେବୃଆରୀ 20ରେ ବାଂଲାଦେଶ ଏବଂ 23ରେ ପାକିସ୍ତାନ ସହିତ ଲଢ଼େଇ। ହାଇ ଭୋଲ୍ଟେଜ୍ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର। କିଛି ଘଣ୍ଟାରେ ଶେଷ ହୋଇଗଲା ସବୁ ଟିକେଟ୍।